Dear friends, welcome to once again my channel. Friends, SBI ରେ ଗୋଟେ ବିଗ୍ ଭ୍ୟାକେନ୍ସି ଆସିଛି। ଏଇଟା ହେଉଛି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି SBIରେ ପୁନଃ ପୁଣି ଏକ ପୋଷ୍ଟ ଆସୁଛି, 6100 ବିଶିଷ୍ଟ ଗୋଟେ ପୋଷ୍ଟ। ଓକେ, 6100 ନମ୍ବର ଅଫ୍ ପୋଷ୍ଟ ତୁମର ଆସୁଛି ଆପ୍ରେଣ୍ଟିକ୍ସର। ଓକେ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ କହି ରଖିବି ଆପ୍ରେଣ୍ଟିକ୍ସ କ'ଣ, ଆପ୍ରେଣ୍ଟିକ୍ସର କାମ କ'ଣ ଥାଏ ଆଣ୍ଡ ଆପ୍ରେଣ୍ଟିକ୍ସର ସାଲେରୀ କ'ଣ ରୁହେ, ତା'ର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରୁହେ, ପ୍ଲସ୍ ଆପଣମାନେ କେତେ ଷ୍ଟାଇପେଣ୍ଡ ପାଇବେ ଏଥିରେ ଆଣ୍ଡ ଏଥିରେ ଫ୍ୟୁଚର୍ କ'ଣ ବେନିଫିଟ୍ ଅଛି ଆପ୍ରେଣ୍ଟିକ୍ସର। ଓକେ, ତ ସବୁ କିଛି ଏ ଭିଡ଼ିଓଟି କହି ରଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ରହୁଛି SBIର ଆପ୍ରେଣ୍ଟିକ୍ସ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି କି ଇଏ କୌଣସି ଗୋଟେ ପରମାନେଣ୍ଟ ପୋଷ୍ଟ ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ସମସ୍ତେ ମନେ ରଖନ୍ତୁ, ଇଏ not a permanent post, ଇଏ ହେଉଛି one year training. Okay, post ଏଠି ଆପଣଙ୍କର ୱାନ୍ ଇୟର୍ ବେସିକ୍ରେ ଆପଣ ଏଥିରେ ଜବ୍ ପାଇବେ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏ ଜବ୍, ୟା ପରେ ଆପଣ SBI କାଢ଼ିଦେବ। ଓକେ, ତ ପ୍ଲସ୍ ଏଇ ଯେଉଁ ୱାନ୍ ଇୟର୍ ଜବ୍ ରହିବ, ଏଥିରେ ଆପଣ ସାଲେରୀ ପାଇବେ 15,000। ଓକେ ଫ୍ରେଣ୍ଡସ୍, କେତେ ପାଇବେ? 15,000, ଯାହାକି ଆପଣଙ୍କର ଫିକ୍ସ, ଆଉ କୌଣସି ଆଲାଉନ୍ସ ଏଥିରେ ଆପଣମାନଙ୍କୁ ମିଳିବ ନାହିଁ। ଓକେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିମୋଟ୍ କରିବ ନାହିଁ, ଯାହା ରିଏଲ୍ ମୁଁ ସେୟା କହୁଛି। ଯଦି ଆପଣମାନେ ଆପ୍ରେଣ୍ଟିକ୍ସରେ ରହି ଅଲଗା କିଛି ପ୍ରିପାରେସନ୍ କରିପାରିବେ, ଦେନ୍ it's better. Otherwise ଏଥିରେ ଆପ୍ଲାଏ କରିକି ଆପଣ ଅଯଥା ଗୋଟେ ଇୟର୍ ଆପଣଙ୍କର ୱେଷ୍ଟ ଯିବ, because of କି ଆପଣ ଏଇଟା ବେନିଫିଟ୍ ଆପଣଙ୍କ ପାଇଁ ଏଇଥିପାଇଁ କି ଆପଣମାନେ କୌଣସି ଗୋଟେ ଇନକମ୍ ସୋର୍ସରେ ଯାଇ କାମ କରିବା ଅପେକ୍ଷା SBIରେ ଆପଣଙ୍କର ଗୋଟେ ନିଜର ଗୋଟେ ଏକ୍ସପିରିଏନ୍ସ ବଢ଼ିବ। ସୋ that ଆପଣ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଏଥିରେ ଆପ୍ଲାଏ କରିକି ଅଯଥା ୱାନ୍ ଇୟର୍ ୱେଷ୍ଟ କରନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ତ ଏହାର କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଆପ୍ଲାଏ ଡେଟ୍ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, ଯାହାକି ଆପଣଙ୍କର 26 ପର୍ଯ୍ୟନ୍ତ ଅଛି। 26 ଜୁଲାଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ମାଇଣ୍ଡଫୁଲି ସେଟଅପ୍ କରନ୍ତୁ କି ଆପଣ ଗୋଟେ ୱାର୍କରେ ରହି ୱାନ୍ ଇୟର୍ ଭିତରେ କିଛି ଅଲଗା କିଛି କରିପାରିବେ, ଦେନ୍ ଆପଣମାନେ କରନ୍ତୁ, ଅଦରୱାଇଜ୍ କରନ୍ତୁ ନାହିଁ। ମୁଁ ଏଇଟା ସଜେଷ୍ଟ କରିବି। ଓକେ, ତ ଏଥିରେ କ'ଣ ଥାଏ ଫ୍ରେଣ୍ଡସ୍? ଆପଣମାନେ ଆପ୍ଲିକେସନ୍ ଫିସ୍ ରହିଛି 300। ମୁଁ ଆପଣଙ୍କର ନୋଟିସ୍ଟି ପଢ଼ୁନି ଏଇଥିପାଇଁ, ବହୁତ ଲମ୍ବା ରହିଛି ନୋଟିସ୍। ଯାହା ଆପଣଙ୍କର ନିହାତି ଦରକାର ରିକ୍ୱାରମେଣ୍ଟ, ମୁଁ ସେୟା କହି ରଖୁଛି। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କର ₹300 ଆପ୍ଲିକେସନ୍ ଫି ରହିଛି। ଦେନ୍ ଆପଣଙ୍କର ଏଥିରେ ଗୋଟିଏ ଏକ୍ଜାମ୍ ହେବ, ଯାହାକି ରିଟିନ୍ ଏକ୍ଜାମ୍। ଓକେ, ସେଇ 100 ମାର୍କ, ଚାରିଟି ଟପିକ୍ର 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଓକେ, ଯାହାକି ଆପଣ ଯଦି ଆପଣ ନିଜ ଷ୍ଟେଟ୍ରେ ଆପ୍ଲାଏ କରିବେ, ନିଜ ଏରିଆରେ ଆପ୍ଲାଏ କଲେ this better, because of କି ଆପଣ ନିଜ ଏରିଆରେ ରହି ଆପଣ ଅଲଗା କିଛି କରିପାରିବେ। ଓକେ, ତ ସୋ ଇଏ it's better for it. And next ତୁମର କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ତ ବହୁତ ବହୁ ମାତ୍ରାରେ ପୋଷ୍ଟ ଭ୍ୟାକେନ୍ସି। ଆମ ଓଡ଼ିଶା ପାଇଁ ସ୍ପେଶାଲ ମୁଁ କହିବି, ଓଡ଼ିଶା ପାଇଁ ଏଥିରେ 400+ ଭ୍ୟାକେନ୍ସି ରହିଛି। 400 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆପଣମାନେ ଓଡ଼ିଶା ପାଇଁ ଆପ୍ଲାଏ କଲେ ବେଟର୍। ଦେନ୍ ତୁମର ରହିଛି ରିଜର୍ଭେସନ୍ କୋଟା, ଯାହା ଅଦର ଇଏରେ ଯାହା ବି ଏକ୍ଜାମ୍ରେ ଆପଣଙ୍କର ରହୁଛି କୋଟା। ତ OBC ପାଇଁ 5% ରିଲାକ୍ସେସନ୍। ଏଥିରେ ଆପଣଙ୍କର ଏଜ୍, ଯାହାକି ଆପଣଙ୍କର ଏଜ୍ ରହିଛି 20 to 32। Okay, ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯାହା ବି ଏଥିରେ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି ଓଡ଼ିଶା ପାଇଁ, ଯାହା ବି ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଏଇଠି ସବୁ ଦେଖିପାରିବେ। ଆପଣଙ୍କର PDF link ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ଆପଣଙ୍କର ଅନୁଗୁଳରେ ନଅଟି, ବାଲେଶ୍ୱର 13ଟି, ବରଗଡ଼ ସାତଟି। ତ ଏସବୁ ପଢ଼ିବା ଅପେକ୍ଷା ଆପଣଙ୍କର ସ୍କ୍ରିନସଟ୍ ମାରି ନିଜେ ଦେଖିପାରିବେ ବା ଡାଉନଲୋଡ଼ କରିକି ନିଜେ ମଧ୍ୟ ଦେଖିପାରିବେ। ଦେନ୍ ତୁମର ରହିଛି ଏସବୁ ପୋଷ୍ଟ ଗଲା ପରେ ଦେଖନ୍ତୁ, ଆପଣ ରହିଛି ଏଜ୍। ଏଜ୍ ତୁମର କ'ଣ ରହିଛି? 20 to 28। Okay, 20ରୁ 28 ପର୍ଯ୍ୟନ୍ତ ରହିଛି, ଯାହାକି 31/10/2020କୁ ଆପଣଙ୍କର 20ରୁ 28 ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST, OBCରେ ଅଛନ୍ତି, ତାହେଲେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ମିଳିଯିବ। ଓକେ, ଦେନ୍ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି friends, educational qualification. Educational qualification ଆପଣ ଗ୍ରାଜୁଏଟ୍, ସିମ୍ପଲ୍ ଗ୍ରାଜୁଏଟ୍ ହେଇଥିବା ଦରକାର and duration of training one year. Okay, ତ ଆପଣ ଏଥିରେ ୱାନ୍ ଇୟର୍ ପାଇଁ କାମ କରିବେ, ଟ୍ରେନିଂ କରିବେ। ଷ୍ଟାଇପେଣ୍ଡ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ₹15,000 ଷ୍ଟାଇପେଣ୍ଡ ବା ଏଥିରେ ସାଲେରୀ ନୁହଁ, it's called stipend ବା ବେନିଫିଟ୍। ଆପଣ ପ୍ରତି ମନ୍ଥରେ ₹15,000 ପାଇବେ। ଆର ଯେଉଁ ଅଦର ଆଲାଉନ୍ସେସ୍ ମିଳେ, ସେଇଟା ଏଥିରେ ଆଭେଲେବୁଲ୍ ନାହିଁ ବା ଆପଣଙ୍କୁ ଦିଆଯିବ ନାହିଁ। ଓକେ, ତମର ଯେଉଁ ଏକ୍ଜାମ୍ ପାଟର୍ନ ରହିଛି ଫ୍ରେଣ୍ଡସ୍, ଜେନେରାଲ ଫାଇନାନ୍ସ ଆୱାରନେସ୍ ପଡ଼ିବ 25ଟି, ଯାହାକି 25 ମାର୍କର, and general English 25 question and quantitative aptitude 25 and reasoning and computer aptitude 25 question. Okay friends, ତ ଏଇସବୁ 15 100 ମାର୍କର କୋଶ୍ଚିନ୍ ଆପଣଙ୍କର ଡ୍ୟୁରେସନ୍ ରହିବ ୱାନ୍ ଆୱାର, ଯାହାକି computer CBT exam, computer based exam ଆପଣଙ୍କର ହେବ। ଦେନ୍ ଏଇଟା ହେଇସାରିଲା ପରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ। ଓକେ, ଲାଙ୍ଗୁଏଜ୍ ଟେଷ୍ଟ ସରିଗଲା ପରେ।
ଆପଣଙ୍କର ପୋଷ୍ଟିଂ ମିଳିଯିବ। ଓକେ, ଯାହାକି ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିଥିବେ, ସେ ଷ୍ଟେଟ୍ରେ କିଛି ଗୋଟେ ବ୍ରାଞ୍ଚରେ, କୌଣସି ଏକ ବ୍ରାଞ୍ଚରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଓକେ, ଆପଣମାନେ ଚୁଜ୍ କରିଥିବେ। ତ ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ୱେଟ୍, ହଁ, ଏଥିରେ ଗୋଟେ ଥାଏ ଫ୍ରେଣ୍ଡସ୍, ୱେଟ୍ ଲିଷ୍ଟ। ଆପଣ ଯେଉଁମାନେ ଆପ୍ଲାଏ କରିବେ ବା ଏକ୍ଜାମ୍ କ୍ୱାଲିଫାଏ କରିବେ, କିଛି ପିଲା ପୋଷ୍ଟ ପାଇଲା ପରେ ପୋଷ୍ଟ ଛାଡ଼ି ଦେଇଥାନ୍ତି, ତ ୱେଟିଂ ଲିଷ୍ଟ ଏଥିରେ ଥାଏ। ଯିଏ ଛାଡ଼ିଦେଲା, ଆପଣମାନେ ପୁଣି ଥରେ ଯାଇ ଜଏନ୍ କରିପାରିବେ, ଯେଉଁମାନେ ୱେଟିଂରେ ଥିବେ। ଓକେ, ତ ଏକ୍ଜାମିନେସନ୍ ଫି 25, 300 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଯାହାକି ନନ୍ ରିଫଣ୍ଡେବୁଲ୍। ୱାନ୍ ଟାଇମ୍ ଦେଲା ପରେ ଆଉ ଆପଣ ରିଫଣ୍ଡ ପାଇପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଇନଫର୍ମେସନ୍। ଆଉ ତ ଏଥିରେ କିଛି ଇନଫର୍ମେସନ୍ ନାହିଁ, ଅଯଥା ସବୁ ଲେଖା ହେଇଛି, ଯାହାକି ଆମର କିଛି ପଢ଼ିଲେ ଦରକାର ଅଛି, ବଟ୍ କି ଏତେ ନେସେସରି ନୁହେଁ, ସେଥିପାଇଁ ମୁଁ ଆଉ କହୁନାହିଁ। ଆପଣମାନଙ୍କୁ ନୋଟିଫିକେସନ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ନୋଟିଫାଏ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଜବ୍ ଆଲର୍ଟରେ ଯାଇ ମଧ୍ୟ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସମସ୍ତେ ଏଇଟା କ୍ଲିୟର ହୁଅନ୍ତୁ, ଏଇଟା ହେଉଛି ୱାନ୍ ଇୟର୍ ପାଇଁ ଜବ୍, ଏଇଟା ନୁହଁ ଗୋଟେ ପରମାନେଣ୍ଟ ଜବ୍ ନୁହେଁ କି ଏଥିରେ ଆପଣଙ୍କୁ କୌଣସି ଅଦର ଆଲାଉନ୍ସେସ୍ ମିଳୁନାହିଁ। ଓକେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। तब तक ଜୟ ହିନ୍ଦ, ଜୟ ଭାରତ।